ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଗଲା ଆଉ ଗୋଟିଏ ବଡ଼ ଘୋଷଣା ଆଉ ବହୁତ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ଦେଖିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଅପଡ଼େଟ୍ଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପିଏମ୍ ଆବାସ ଯୋଜନାରେ ଯେଉଁ ଅପଡ଼େଟ୍ଟି ଆସିଛି, ରାଜ୍ୟକୁ ମିଳିଥିଲା ଟୋଟାଲ 9 ଲକ୍ଷ ପକ୍କା ଘର। 9 ଲକ୍ଷ ପକ୍କା ଘରରେ ବର୍ତ୍ତମାନ ସମସ୍ତଙ୍କର ପ୍ରଥମ କିସ୍ତି ଆସିବ। ଗୋଟେ ନୂଆ ଲିଷ୍ଟ ଆସିଯାଇଛି। ଆପଣ ଚାହିଁଲେ ଯାଇକି ଆପଣଙ୍କର ପଞ୍ଚାୟତରେ ଚେକ୍ କରିନେଇପାରିବେ। ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନ ପ୍ରଥମ କିସ୍ତି 20,000 ଟଙ୍କା ଲେଖାଏଁ ତାଙ୍କ ଖାତାକୁ ଆସିବ। କିନ୍ତୁ ଖାତାକୁ ଆସିବା ପୂର୍ବରୁ ଆପଣଙ୍କର ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ, ଯଥାଶୀଘ୍ର ଯାଇକି ଆପଣଙ୍କର ବ୍ୟାଙ୍କରେ ଯାଞ୍ଚ କରିନିଅନ୍ତୁ। କାରଣ ସରକାର ଯେତେବେଳେ କିଛି ଟଙ୍କା ପଠାନ୍ତି, ଆଧାର ମାଧ୍ୟମରେ ପଠାନ୍ତି। ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ସେମାନଙ୍କୁ ଟଙ୍କା ଆସିବାରେ ଅସୁବିଧା ହେଇପାରେ। ତେଣୁ ଏ ଟଙ୍କା ମିଳିବାର ତାରିଖ ହେଉଛି ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଆପଣଙ୍କୁ ପ୍ରଥମ କିସ୍ତି 20,000 ଟଙ୍କା ମିଳିବାକୁ ଯାଉଛି। ବ୍ୟାଙ୍କ ଖାତା ଯାଞ୍ଚ କରିନିଅନ୍ତୁ।